ତୁ ମୋତେ ଆଜି ବୁଝା।
ହଁ, କ'ଣ ବୁଝେଇବି?
ସେ ବର୍ଷା କାହିଁକି ତାଙ୍କ ମାନେ ମନ ଦୁଃଖ କଲା?
ଆଚ୍ଛା, ହଉ, ଠିକ୍ ଅଛି। ମୁଁ ଯଦି ବୁଝେଇବି, ତୁମେ ମୋତେ ଗୋଟେ ଆଜି ଭଲ ଉପହାର ଦେବ ତ? ସବୁବେଳେ ତ କହୁଛ ଉପହାର ଦେବ, କିନ୍ତୁ ଦଉନ।
ନିହାତି। ନିହାତି।
ଆଜି ମୋତେ ଦେବ ତ?
ଦେବି, ହଁ।
ହଉ, ଠିକ୍ ଅଛି, ତାହେଲେ ଶୁଣ।
ଶୁଣାଅ।
ବର୍ଷା, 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 ଗୋଟିଏ ଶବ୍ଦ, ଦୁଇଟି ଅକ୍ଷର, କିନ୍ତୁ ସେ ବର୍ବାଦିର ବହୁତ ବଡ଼ ମୂଳ ଅକ୍ଷର। ଏତେ ସାହସ ତାର, ତିନି ତିନିଟା କଳାକାରକୁ ସେ ବର୍ବାଦ କରିଦେଇଛି। ମୁଁ ତମ ପାଖରୁ ଯାହା ଶୁଣିଲି, ଆକାଶର ଯେବେ ବର୍ଷା ଝରେ, ସେ କ'ଣ କାହାକୁ କହିକି ଆସେ କି ମୁଁ ଯାଉଛି ଝରିବି? ସେ କିଛି ସମୟ ପାଇଁ ଆସେ, କିଛି ମୁହୂର୍ତ୍ତ ପାଇଁ ଆସେ। ଆସେ, ବରସି ଯାଇ ପୁଣି ସେ ତା ବାଟରେ ଚାଲିଯାଏ।
ଚାଲିଯାଏ।
ଠିକ୍ ସେହିପରି ଆମ ଟୁଙ୍ଗୁରୁ ଭଳ, ଆମ ଗୁଲୁଆ ଭାଇ ଏବଂ ଆମ ଅନୁଭବ ଭାଇ। ବର୍ବାଦିର କାରଣ ସେ ଗୋଟିଏ ଶବ୍ଦ, ବର୍ଷା। ସେ ଆସିଥିଲା ଅଚାନକ, ବର୍ଷି ଦେଇ ପୁଣି ତା ବାଟକୁ ଫେରିଗଲା। ତ ସେଥିଲାଗି ଆମ ତିନିଟା କଳାକାରକୁ ବର୍ବାଦ କରିଦେଇ ଚାଲିଗଲା।
ଦେଇ ପଳେଇଲା। ଆସିଲା ଝଡ଼ ପରି ନା କଣ?
ଠିକ୍। ବିକ୍ରମ, ଏବେ ଜାଣିପାରିଲ ଆମ ତିନିଟା କଳାକାରଙ୍କର ବର୍ବାଦିର କାରଣ କିଏ?
ହଁ। ଆଜ୍ଞା। ହଁ।
ଆଚ୍ଛା, ସବୁଥର ମୋତେ କୁହ, ସବୁବେଳେ ଉପହାର ଦେବ ଗପ ସଇଲେ। କିନ୍ତୁ ତମେ ମୋତେ ଠକେଇଛ। ମୋତେ ଏବେ ଉପହାର ଦିଅ, ମୁଁ ତମକୁ ଆଉ ଗୋଟେ ଗପ କହିବି।
ଉପହାର? ଉପହାର ତ ବହୁତ ସ୍ପେଶାଲ ଉପହାର ଅଛି ତୋ ପାଇଁ।
କ'ଣ ସ୍ପେଶିଆଲ?
ହଁ।
ତାହେଲେ କହିଲ ଦେଖିବା, ଟିକେ ଶୁଣିବା।
ତ ମୁଁ ତୋ ପାଇଁ ଗୋଟେ ବର୍ଷା ନାମର ଝିଅର ପ୍ରସ୍ତାବ ଦେବି ତୋତେ।
କ'ଣ ବର୍ଷା? ପୁଣି ସେଇ ବର୍ଷା?
ହଁ।
ବର୍ବାଦିର କାରଣ ହିଁ ବର୍ଷା। ତମେ କହିଲ, ମୁଁ ଚାଲିଲି, ବାଏ ବାଏ।
ଶୁଣ, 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 ବେତାଳ, ଶୁଣ।
ଆରେ ହଁ ତ, ବିକ୍ରମ ବେତାଳ ଦୁଇ ଜଣ ଯାହା କହୁଥିଲେ ସତ କଥା। ମୋର ବି ଏଥର ଧାନ ଚାଷ ହେଇନି ସେ ଗୋଟିଏ କାରଣ, ବର୍ଷା।